ସେହି ସମୟରେ ମୁଁ ଲୋକସଭା, ସେ 2000ରେ ବିଧାନସଭା ଯାଇଥିଲା, 2004ରେ ପର୍ଯ୍ୟନ୍ତ ମୁଁ ଲୋକସଭାରେ ଥିଲି। ତାକୁ ମୁଁ ଲୋକସଭାରେ ଦାୟିତ୍ୱ ଦେଇକରି ମୁଁ ରାଜନୈତିକ କ୍ଷେତ୍ରରୁ ପ୍ରକାରାନ୍ତରେ ବିଦାୟ ହେଲି। ଆଜି ତାର ଗତିପଥ ଆଗେଇଛି। ଯଦି କହିବାକୁ ହେବ ମୁଁ ରାଜନୀତିରେ ଆଗ ଆସିଲି ବା ସିଏ ଆସିଲା, ଏଟା ମୋତେ ଦ୍ୱନ୍ଦ୍ୱ ଅଛି। ସିଏ ଆଗ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦରେ ଜଏନ୍ କଲା, ମୁଁ ପରେ ବିଜେପିରେ ଜଏନ୍ କଲି। ତେଣୁ ମୁଁ କହିପାରିବିନି ଯେ ମୋ ପରେ ସିଏ ଆସିଲା। ଆଜି ତାର ପ୍ରଗତି ପାଇଁ ମୁଁ ଗର୍ବିତ। ଭଗବାନ ତାକୁ ଆହୁରି ଉପରକୁ ଉଠାନ୍ତୁ, ଏହା ପ୍ରାର୍ଥନା କରିବି।